ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଆଉ ଆଜି ଗୋଟେ ଆମେ ସୁନ୍ଦର ନୂଆ ରେସିପିଟା ଷ୍ଟାର୍ଟ କରିବା, ଯେଉଁଟା ହେଉଛି କାଞ୍ଚନ ଫୁଲର ବେସର। ଦେଖନ୍ତୁ, ଏଇଟା ହେଉଛି କାଞ୍ଚନ ଫୁଲ। ଏଇଟା ଏଇ କ୍ଲାଇମେଟ୍ରେ, ମାନେ ବର୍ଷା ଋତୁରେ ବହୁତ ବଢ଼ିଆ ଫୁଟେ।
ଦେନ୍ କାଞ୍ଚନ ଫୁଲର ବେସର ପାଇଁ ପ୍ରଥମେ ତେଲ ଗରମ ହେଇଯାଇଛି। ଗରମ ହେଲା ପରେ ଆଳୁ ପଡ଼ିକି ଆଳୁକୁ ଭଲସେ ଭଜା ହେଇଯାଇଛି। ଦେନ୍ ଏଠି ବଡ଼ିକୁ ଭଲସେ ଭଜା ହେଇକି ରଖାହେଇଛି। ବେସରରେ ବଡ଼ିଟା ବହୁତ ପକେଇଲେ ବହୁତ ଟେଷ୍ଟ ଲାଗେ, ଯେଉଁଟାକି ମୋ ମାମା ବଡ଼ିକୁ ଭଲସେ ଭାଜିକି ରଖିଛନ୍ତି। ଆଳୁଟାକୁ ଭଲସେ ଫ୍ରାଏ କରିଦେଇଛନ୍ତି। ଦେନ୍ ଆଳୁଟା ଟିକେ ତେଲରେ ଭଲସେ ଫ୍ରାଏ ହେଲା ପରେ ବଡ଼ି ଭଜାଟା ପକାଇବେ। ଦେନ୍ ଏ କାଞ୍ଚନ ଫୁଲଟା ପକେଇକି ତାକୁ ବେସର କରିବେ। ବେସର ପାଇଁ ଆମର ବଟା ହେଇଯାଇଛି ଏଠି ସୋରିଷ, ରସୁଣ, ଟମାଟର ଗୋଟେ ପେଷ୍ଟ, ଯେଉଁଟାକି ଆମେ କାଞ୍ଚନ ଫୁଲ ବେସରରେ ପକାଇବା। ବଟା ହେଇଥିବା ସୋରିଷ, ରସୁଣ, ଶୁଖିଲା ଲଙ୍କା, ଟମାଟର ବେସରକୁ ଦେଇଦେଲେ। ତାକୁ ଭଲସେ ଟିକେ ଫ୍ରାଏ କରିବା। ଏପଟେ ମମି କାଞ୍ଚନ ଫୁଲକୁ ଭଲସେ ବାଛୁଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ବାଛିଛନ୍ତି। ତାର ଏଇସବୁ କଢ଼ା ହେଇଯାଇଛି। କେତେ ସୁନ୍ଦର ବାଛୁଛନ୍ତି। ଏମିତି ବଛା ହୁଏ।
ବର୍ତ୍ତମାନ ଦେଖନ୍ତୁ, ଏବେ ମସଲାଟା ବି ହେଇ ଆସିଲାଣି। ତା ଦେହରେ ଟିକେ ଲଙ୍କାଗୁଣ୍ଡ ପକାଇବା, ଜଷ୍ଟ ଟିକେ କଲର୍ ପାଇଁ। ତାପରେ ଆମେ ଫୁଲଟାକୁ ପକାଇବା, କାଞ୍ଚନ ଫୁଲ। ଫୁଲ ଗୁଡ଼ା ଖାଲି ଏଥିରେ ଲାଗିଯାଉଛି। କାଞ୍ଚନ ଫୁଲକୁ ମସଲାରେ ଭଲସେ ଗୋଳା ହେଉଛି। ଦେନ୍ ତାପରେ ବଡ଼ିଟା ପଡ଼ିବ। ଆଉ ଟିକେ ତେଲ ବି ପଡ଼ିଲା। ଭଜା ହେଇଥିବା ବଡ଼ି ପଡ଼ିଲା, ଫୁଲ ବି ତ ପଡ଼ିଯାଇଛି। ଦେନ୍ ତାକୁ ଆଉ ଥରେ ଭଲସେ ଟିକେ ଏପଟ ସେପଟ କରାହେବ। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ଛତୁ ତରକାରୀ ଭଳିଆ ଏଇଟା ଲାଗେ।
ଲୁଣ ଦେଇକିରି ଟିକେ ବଡ଼ି ସିଝିଗଲା ପରେ,
ବଡ଼ିଟା ଟିକେ ସିଝିଗଲା ପରେ ଟିକେ ପାଣି
ଟିକେ ସ୍ଲାଇଟ୍ ଆମ୍ବୁଲ ପଡ଼ିବ।
ଆମ୍ବୁଲ ବି ପଡ଼ିବ। ଆଚ୍ଛା, ଏଇଟା ବେସର ନା?
ବେସର ଟିକେ ସ୍ଲାଇଟ୍।
ଆମ୍ବୁଲ ପଡ଼ିବ।
ଘଣ୍ଟେ ଆଗରୁ ଆମ୍ବୁଲକୁ ପାଣିରେ ଭେଦେଇ ଦେଇଥିବେ।
ଏବେ ଆମ୍ବୁଲଟା ଆମେ ଦେଇଦେବା ବେସରରେ। ବେସରରେ ଯଦି ଆମ୍ବୁଲ ନ ଦେଉଛେ ନା, ବେସରର ଖାଇବାର ଟେଷ୍ଟ କିଛି ଲାଗେନି। ତ ବେସରରେ ଆମ୍ବୁଲ ଚାର ଚାର ଲଗେଇ ଦିଏ। ତ ଦେଖନ୍ତୁ, କାଞ୍ଚନ ଫୁଲ ବେସର ହବା ଉପରେ, ଆଉ ଜଷ୍ଟ ଟିକେ ଆଳୁଟା ସିଝିଗଲେ ଦେନ୍ ବେସରଟା କମ୍ପ୍ଲିଟ୍ ହେଇଯିବ।
ଦେଖନ୍ତୁ ସାଙ୍ଗମାନେ, ଏବେ ପାଣିଟା ଶୁଖିଯାଇଛି। ଫାଇନାଲି ଆମର ପ୍ରସ୍ତୁତ ହେଇଯାଇଛି କାଞ୍ଚନ ଫୁଲର ବେସର। ମାମା, ଇଏ ଏତିକି ହେଇଗଲା ନା ଆଉ ପାଣି?
ନା, ସେଟା ରହିଲା। ବଡ଼ି ସେତିକି ଥୋଇଲେ ବଡ଼ିଟା ଟାଣି ନେଇଯିବ ପାଣିଟା।
ସାଙ୍ଗମାନେ, ଫାଇନାଲି କମ୍ପ୍ଲିଟ୍ ହେଇଗଲା।